ମାନେ ଆଜି ଟିଟଲାଗଡ଼ ମାଟି ଧନ୍ୟ ହେଇଛେ ଆଜି ଆମର ଭଞ୍ଜା ଲାଗି। ଆଉ କିନ୍ତୁ ଏଇ କାରଣରେ ଧନ୍ୟ ହେବା ହେଟା ଆମେ ନାଇଁ ଭାବିପାରୁ, ଆମର ଲାଗି ଦୁଃଖ ହେ। କିନ୍ତୁ ସେ ଆଜି ସବୁ କଳାକାର, ସାରା ଓଡ଼ିଶାର କଳାକାର ଆଜି ଯଦି ଗୋଟେ ଜାଗାରେ ଅଛନ୍, ତାହେଲେ ମୋର ଭଞ୍ଜା ଲାଗି ତ ମୁଇଁ ଭାବୁଛେ ବହୁତ ବଡ଼ କଥା ହେ।
ଆମର ସାଙ୍ଗେ ପଙ୍କଜ ଜାଲ ସାର୍ ବି ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ଗୋଟେ ସଭା କରାଯାଉଛି ହ୍ୟୁମାନ ସାଗରଙ୍କୁ ତାଙ୍କର ସ୍ମୃତିର ଲାଗି ବୋଲିକରି, କାଣା କହିବାର ଲାଗି ଚାହିଁବେ? ଇହାଦେ ଟିଟଲାଗଡ଼ ଅଞ୍ଚଳବାସୀ ଏତେ ସମସ୍ତେ ତାଙ୍କର ଫ୍ୟାନ୍ ସମସ୍ତେ ଆଇଛନ୍, କାଣା କହିବାର ଲାଗି ଚାହିଁବେ?
ମାନେ ଆଜି ଟିଟଲାଗଡ଼ ମାଟି ଧନ୍ୟ ହେଇଛେ ଆଜି ଆମର ଭଞ୍ଜା ଲାଗି। ଆଉ କିନ୍ତୁ ଏଇ କାରଣରେ ଧନ୍ୟ ହେବା ହେଟା ଆମେ ନାଇଁ ଭାବିପାରୁ, ଆମର ଲାଗି ଦୁଃଖ ହେ। କିନ୍ତୁ ସେ ଆଜି ସବୁ କଳାକାର, ସାରା ଓଡ଼ିଶାର କଳାକାର ଆଜି ଯଦି ଗୋଟେ ଜାଗାରେ ଅଛନ୍, ତାହେଲେ ମୋର ଭଞ୍ଜା ଲାଗି ତ ମୁଇଁ ଭାବୁଛେ ବହୁତ ବଡ଼ କଥା ହେ। ମାଟି ଧନ୍ୟ ଆଜି, ବହୁତ ଧନ୍ୟ ହେଇଯାଇଛି ଆଜି ମାଟି। ଏମିତି ଭାବରେ ଆଜି ବହୁତ ବଡ଼ ଦିନ ହେ ଆମର ଲାଗି ଆଉ ସବୁ କଳାକାର ଲାଗି। ଆଜି ସାରା ଓଡ଼ିଶା ଯଦି ଗୋଟେ ଜଣ ଏକା ହେଇଛି ବେଲେ ଗୋଟେ ବଡ଼ କଥା ହେ। ନିଶ୍ଚିତ ଭାବରେ ସେ ଏତେ ଭଲ ପାଇବା ଦେଇଛେ ସମସ୍ତକେ ଆଉ ଭଲ ପାଇବା ପାଇଛନ୍ ସେ। ତ ଆଜି ମୁଇଁ ଭାବୁଛେ ନିହାତି ଭାବରେ ଆମର ଲାଗି ବହୁତ ବଡ଼ ଗର୍ବ କଥା ନିଶ୍ଚିତ ଭାବରେ।
ସାର୍, ଇହାଦେ ପୁରା ଏକଜୁଟ ହେଇଛନ୍ ସମସ୍ତେ ଲୋକମାନେ, ଅନେକ କଳାକାର ମାନେ ବି ପଶ୍ଚିମ ଓଡ଼ିଶାରୁ ବି, ପୂର୍ବ ଓଡ଼ିଶାରୁ ଆସିଛନ୍, ପଶ୍ଚିମ ଓଡ଼ିଶାରୁ ସମସ୍ତେ ପୁରା କଳାକାର ଜଗତକେ ଏ ଜାଗାରେ ଏକଜୁଟ କରିଦେଇଛନ୍। ଇ ମାହୋଲର କଥା ଆଜ୍ଞା, ଆପଣଙ୍କୁ ଏଇ ଜାଗାରେ କାଣା ଲାଗୁଛି? ହ୍ୟୁମାନ ସାଗର ଯଦି ରହିଥିତେ ବୋଲେ ସେ କାଣା ଭାବିଥିତେ?
ନିହାତି ଭାବରେ ବହୁତ ଗ୍ରେଟ୍ କଥା ହେଇଥାନ୍ତା, କାହିଁକିନା ଆଜି ଆମର ଲାଗି ତ ବହୁତ ବଡ଼ କଥା ହେ, କାହିଁକିନା ଏତ୍କି ଲୋକକେ ଗୋଟେ ଠାନେ ଠୋଲ କରିବା କଥା, ସାରା ପଶ୍ଚିମ ଓଡ଼ିଶା କାଣା ଓଡ଼ିଶା ସବା ଓଡ଼ିଶାର ଲୋକ, ନିହାତି ଭାବରେ ମୋ ଭଞ୍ଜା ଆଜି ଗ୍ରେଟ୍ ଆମର।
ଦେଖିପାରୁଥିବେ ଏଇ ଜାଗାରେ ମାହୋଲ କିଛି ଏନ୍ତା ରହିଛି। ଆଉ ଆମେ ଇହାଦେ ପହଞ୍ଚିଛୁ ହ୍ୟୁମାନ ସାଗରଙ୍କର ତାଙ୍କର ଶୋକ ସଭା ଏଇ ଜାଗାରେ କରାଯାଉଛି। ଆର୍ ଏଇଟା ଷ୍ଟେଜ କିଛି ଏନ୍ତା ହିସାବରେ ବନାଯାଇଛି, ଆଉ ସେହି ଜାଗାକେ ଆମେ ପହଞ୍ଚିଛୁ ଆଉ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁ। ଟିଟଲାଗଡ଼ ଅଞ୍ଚଳର ଯାହା ବି ଲୋକମାନେ ରହିଛନ୍, ଟିଟଲାଗଡ଼ ଅଞ୍ଚଳର କଥା ନେଇ କୁହାଯାଏ, ଓଡ଼ିଶାର କଥା ପୁରା କୁହାଯିବା, ପୁରା ସାରା ଓଡ଼ିଶାର ଏଇ ଜାଗାରେ ଇହାଦେ ହାଇସ୍କୁଲ ପଡ଼ିଆ ଯେନ୍ ରହିଛି ସେହି ଜାଗାରେ ଉପସ୍ଥିତ ରହିଛନ୍ ସମସ୍ତେ, ତାଙ୍କର ଫ୍ୟାନ୍ ମାନେ ବି ଆଇଛନ୍। ତାର ସାଙ୍ଗେ ସାଙ୍ଗେ ଯଦି କୁହାଯିବା ବୋଲେ ଅନେକ କଳାକାର ମାନେ ଏଇ ଜାଗାକେ ଉପସ୍ଥିତ ହେଇ ଆସିଛନ୍ ଆଉ ହ୍ୟୁମାନ ସାଗରଙ୍କୁ ଆଜି ମନେ ପକାଉଛନ୍। ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଇହାଦେ ରହିଛନ୍ ସମସ୍ତେ ଆଉ ତାଙ୍କୁ ମନେ ପକାଉଛନ୍, ତାଙ୍କୁ ସେଲ୍ୟୁଟ୍ କରୁଛନ୍ ଆଉ ସେ ସ୍ମୃତିରେ ରହିଯାଇଛି। ଅନେକ ଲୋକ ତାଙ୍କର ଯେନ୍ ସମାଧି ରହିଛି ସେହି ଜାଗାକେ ପହଞ୍ଚିଛନ୍, ସେହି ସମାଧିରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍। ତତ୍ ସହିତ ଇହାଦେ ତାଙ୍କର ଲାଗି ବୋଲିକରି କ୍ୟାଣ୍ଡେଲ୍ ଜଲେଇ କରି ରହିଛନ୍। ଆଉ ମାହୋଲ କିଛି ଦେଖିବେ ବୋଲେ ଦେଖୁନ୍, ଏଇ ଜାଗାରେ କିଛି ଏନ୍ତା ରହିଛି, ଅନେକ ଲୋକମାନେ ଏଇ ଜାଗାକେ ପହଞ୍ଚି ସାରିଛନ୍।